ପାଠରେ ଲାଗୁନଥିଲା ମନ। ଯୁକ୍ତ ଦୁଇରେ ଫେଲ୍ ବି ହୋଇଥିଲେ। ହେଲେ ପ୍ରେମିକା ସହ ଚ୍ୟାଲେଞ୍ଜ ବନାଇଦେଲା ଆଇପିଏସ୍। ଆମେ କହୁଛୁ ଆଇପିଏସ୍ ମନୋଜ ଶର୍ମାଙ୍କ କଥା। ଦିନ ଥିଲା, ପାଠ ପଢ଼ିବାକୁ ଜମା ମନ ଲାଗୁନଥିଲା। ନବମ ଦଶମ ଯେମିତି ସେମିତି କପି କରି ପାସ୍ କରିଗଲେ ସିନା, ହେଲେ ଯୁକ୍ତ ଦୁଇ ଆଉ ଡେଇଁ ପାରିଲେ ନାହିଁ। ତା ସାଙ୍ଗକୁ ପରିବାରର ଆର୍ଥିକ ବୋଝ, ସେଥିପାଇଁ ବାଧ୍ୟ ହୋଇ ଅଟୋ ଚଳାଇ ପରିବାରକୁ ସାହାଯ୍ୟ କରିବାକୁ ଘରୁ ଗୋଡ଼ କାଢ଼ିଲେ। ସହରରେ ଘର ଭଡ଼ା ଦେବାକୁ ପଇସା ନଥିବାରୁ କେବେ କେବେ ରାସ୍ତା କଡ଼ରେ ଶୋଇଯାଉଥିଲେ। ଏତେ ଭିତରେ ବି ଭୁଲି ପାରିନଥିଲେ ମନର ମାନସୀକୁ। କଲେଜ ବେଳୁ ନିଜ ପ୍ରେମିକାଙ୍କୁ ମନର କଥା କହିବେ କହିବେ ବୋଲି କହିପାରୁନଥିଲେ। ହେଲେ ଦିନେ ସାହସ କରି ପ୍ରେମିକାଙ୍କୁ ପ୍ରେମ ନିବେଦନ କରିଥିଲେ ମନୋଜ। ଆଉ ଗୋଟିଏ ସର୍ତ୍ତ ରଖିବା ପରେ ପ୍ରେମ ନିବେଦନକୁ ସ୍ୱୀକାର କରିଥିଲେ ପ୍ରେମିକା। ଏହି ଚ୍ୟାଲେଞ୍ଜ ହିଁ ମନୋଜ ଶର୍ମାଙ୍କୁ କରିଦେଲା ଆଇପିଏସ୍ ଅଫିସର। ମଧ୍ୟପ୍ରଦେଶର ମୁରେନାର ବାସିନ୍ଦା ମନୋଜ ଶର୍ମା ପିଲାଟି ଦିନରୁ ଅଫିସରମାନଙ୍କ ଗାଡ଼ି ଆଉ ଦାମୀ ପୋଷାକ ଦେଖି ଆଇଏଏସ୍ ହେବାକୁ ଚାହୁଁଥିଲେ। ହେଲେ ଦୁର୍ଭାଗ୍ୟକୁ ନବମ ଓ ଦଶମ ଶ୍ରେଣୀରେ ଥାର୍ଡ ଡିଭିଜନରେ ପାସ୍ କରିଥିଲେ। ଦ୍ୱାଦଶରେ କେବଳ ହିନ୍ଦୀକୁ ଛାଡ଼ିଦେଲେ, ଆଉ ସବୁ ବିଷୟରେ ଫେଲ୍ ହୋଇଗଲେ। ହେଲେ ତାଙ୍କର ମନୋବଳ କିନ୍ତୁ ଅତୁଟ ରହିଥିଲା। ଏସବୁ ନେଇ ମନୋଜ ପରବର୍ତ୍ତୀ ସମୟରେ ଏକ ବହି ବି ଲେଖିଥିଲେ, ଯାହାର ନାଁ 12 ଫେଲ୍। ଏହି ବହି ବିଭିନ୍ନ ମହଲରେ ବେଶ୍ ପ୍ରଶଂସା ସାଉଁଟିଛି। ଏଥିରେ ସେ ଲେଖିଛନ୍ତି ଯେ 12 ପରେ ସେ ଗ୍ୱାଲିୟରରେ ଅଟୋ ଚଳାଇଥିଲେ। ତାଙ୍କ ଘରର ଅବସ୍ଥା ସେତେବେଳେ ଏତେ ଖରାପ ଥିଲା ଯେ ତାଙ୍କ ଘରର ଚାଳ ଦେଇ ଆକାଶ ଦେଖାଯାଉଥିଲା। ଏହି କାରଣରୁ ତାଙ୍କୁ ଅନେକ ସମୟରେ ରାସ୍ତାକଡ଼ରେ ଭିକାରୀମାନଙ୍କ ସହ ବି ଶୋଇବାକୁ ପଡୁଥିଲା। ଦ୍ୱାଦଶ ଶ୍ରେଣୀରେ ପଢୁଥିବା ବେଳେ ମନୋଜ ଜଣେ ଝିଅକୁ ଭଲ ପାଉଥିଲେ, କିନ୍ତୁ ସେ ତାଙ୍କ ସାମ୍ନାରେ ନିଜ ପ୍ରେମକୁ ପ୍ରକାଶ କରିପାରିନଥିଲେ। ଭୟ କରୁଥିଲେ ଯେ ଦ୍ୱାଦଶରେ ଫେଲ୍ ହୋଇଥିବାରୁ ତାଙ୍କ ପ୍ରେମ କାଳେ ପ୍ରତ୍ୟାଖ୍ୟାନ ହୋଇଯିବ। ହେଲେ ଶେଷରେ ଝିଅଟି ସାମ୍ନାରେ ନିଜର ଭଲ ପାଇବାକୁ ବ୍ୟକ୍ତ କରିଥିଲେ ଆଉ ଜଣେ ବଡ଼ ମଣିଷ ହୋଇ ଦେଖାଇବେ ବୋଲି ଚ୍ୟାଲେଞ୍ଜ ବି ଦେଇଥିଲେ। ଆଉ ଏଥିପାଇଁ ଆରମ୍ଭ କରିଥିଲେ କଠିନ ପରିଶ୍ରମ। ତାଙ୍କ ପରିଶ୍ରମ ଶେଷରେ ସଫଳ ହେଲା। ୟୁପିଏସ୍ସି ପରୀକ୍ଷା ଦେଇ ସଫଳତା ପାଇଲେ ମନୋଜ। 2005 ବ୍ୟାଚ୍ରେ ମହାରାଷ୍ଟ୍ର କ୍ୟାଡରରୁ ଆଇପିଏସ୍ ହୋଇଥିଲେ। ମନୋଜ ଜୀବନରେ ଅନେକ ବିଫଳତା ଦେଖିବା ପରେ ମଧ୍ୟ ସାହସ ଜୁଟାଇ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। Bureau report, Kanak news.